ବଡ଼ ଖବର ବିଜେଡି କ୍ୟାମ୍ପରୁ ଆସୁଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ଉଠିଛି ବିଜେଡିର ନିଲମ୍ବନ ଆଦେଶ। ପୁଣି ଥରେ ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କହି ରଖିବାକୁ ଚାହୁଁଛୁ, ପ୍ରଭାତ ତ୍ରିପାଠୀଙ୍କ ଉପରୁ ଉଠିଛି ନିଲମ୍ବନ ଆଦେଶ ବିଜେଡି ତରଫରୁ ଏବଂ ଏଟି ଚିଟ୍ ଫଣ୍ଡିଂରେ 2014 ମସିହା ଅକ୍ଟୋବରରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ପ୍ରଭାତକୁ ଦଳରୁ ନିଲମ୍ବନ କରାଯାଇଥିଲା। କିଛି ମାସ ଜେଲରେ ରହିବା ପରେ ସେ ଜାମିନରେ ମଧ୍ୟ ଆସିଥିଲେ। ତେବେ ହାଇକୋର୍ଟ ତାଙ୍କୁ ଦେଇଥିବା ଜାମିନ ଉପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ ସିବିଆଇ ତରଫରୁ କରାଯାଇଥିଲା। ଆଉ ନିକଟରେ ହାଇକୋର୍ଟଙ୍କ ଜାମିନ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଆଉ ଆଜି ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇଛି ବିଜୁ ଜନତା ଦଳ ବିଜେଡି। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ ବାଙ୍କି ମହୋତ୍ସବ ପାଇଁ ଟଙ୍କା କାରବାରକୁ ନେଇ ଏକ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଗିରଫ କରିଥିଲା। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ 50,000 ଟଙ୍କାର ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସି ଏସ୍ଟି କମିଶନର ତଥା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏଥିସହିତ କୁନ୍ଦୁଲି ଏକଲବ୍ୟ ସ୍କୁଲରେ ପାଠ ପଢ଼ାଇବା ଲାଗି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏପଟେ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଥିଲେ କୋରାପୁଟ ମେଡିକାଲ କଲେଜର ଅଧୀକ୍ଷକ ଡାକ୍ତର ସୀତାରାମ ମହାପାତ୍ର। ପୂର୍ବରୁ ସେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ଓଏଚ୍ଆର୍ସିଙ୍କ ପକ୍ଷରୁ ପୀଡ଼ିତାଙ୍କ ଚିକିତ୍ସାକୁ ନେଇ ସୀତାରାମ ମହାପାତ୍ରଙ୍କୁ ପଚରାଉଚରା କରାଯାଇଥିବାର ସୂଚନା ମିଳିଛି। କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ଆଜିଠାରୁ ପୁଣି ଥରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଆଜି ପୀଡ଼ିତାଙ୍କୁ ଭେଟି ଆଲୋଚନା କରିଛନ୍ତି। ପରେ ମେଡିକାଲକୁ ଯାଇ ମଧ୍ୟ ପୀଡ଼ିତାଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଗତ ମାସ 10 ତାରିଖରେ କୁନ୍ଦୁଲିରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଥିଲା। ଘଟଣାକୁ ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ ଘଟଣା ଉପରୁ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏହାକୁ ନେଇ ରାଜନୈତିକ ବାଦ ବିବାଦ ମଧ୍ୟ ଜୋର ଧରିଛି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଗତକାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ କୋରାପୁଟ ଯାଇଛନ୍ତି। ବରଗଡ଼ ଜିଲ୍ଲାରେ ଚାଷୀ ଏବଂ ଚାଷୀ ସମସ୍ୟାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ବିଜେପି ଟିମ୍। ସାଂସଦ ଓମପ୍ରକାଶ ଜୟସ୍ୱାଲଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ପ୍ରଥମେ ସୋହେଲା ବ୍ଲକର ଲୁହୁରାଚଟି ଯାଇଛନ୍ତି। ଗତ ଅଗଷ୍ଟ 24 ତାରିଖରେ ଏହି ଗାଁର ଚାଷୀ ଖଗେଶ୍ୱର ମେହେର ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ବିଜେପିର କେନ୍ଦ୍ରୀୟ ଟିମ୍ ଖଗେଶ୍ୱର ମେହେରଙ୍କ ଘରକୁ ଯାଇ ପରିବାରକୁ ସାନ୍ତ୍ୱନା ଦେବା ସହିତ ତାଙ୍କ କ୍ଷେତ ମଧ୍ୟ ବୁଲି ଦେଖିଛନ୍ତି। ମରୁଡ଼ିରେ ଖଗେଶ୍ୱରଙ୍କ ଏକର ଏକର ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିଲା। ଏହାପରେ ବିଜେପି ଟିମ୍ କୁର୍ସୁଡା, ବିଜେପୁର, ଜାରିଙ୍ଗ, ଧୌରାଖନ୍ଦା, ବରପାଲି, କୁଶନପୁରୀ ଆଦି ଅଞ୍ଚଳ ବୁଲି ଦେଖିବେ। ଅପରାହ୍ନରେ କଳାପାଣିର ବୃନ୍ଦା ସାହୁ ଏବଂ ନୂଆ ଖଇରିପାଲର ପି ନବୀନ କୁମାରଙ୍କ ଘରକୁ ଯିବେ। ଚକଡ଼ା ପୋକରେ ଫସଲ ନଷ୍ଟ ହେବାରୁ କିଛି ଦିନ ତଳେ ଏହି ଦୁଇ ଚାଷୀ ଆତ୍ମହତ୍ୟା କରିଥିଲେ। ବିଜେପି ଟିମ୍ ବରଗଡ଼ ସହିତ ବଲାଙ୍ଗୀର, ସୋନପୁର ଜିଲ୍ଲାକୁ ମଧ୍ୟ ଯିବ। ଏସବୁ ଜିଲ୍ଲାରେ ଚାଷ ଏବଂ ଚାଷୀ ସମସ୍ୟାର ଅନୁଧ୍ୟାନ କରି ଏହି ଟିମ୍ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଏକ ରିପୋର୍ଟ ବି ଦେବ।
ଲୋହୁରାଚଟି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ତାଙ୍କର ଘରକୁ ଏବଂ ମରୁଡ଼ି ଅଞ୍ଚଳ ଗସ୍ତ କରିସାରିଛୁ। ଏହାପରେ ସୋହେଲାର କିଛି ସ୍ଥାନ, ବିଜେପୁରର କିଛି ସ୍ଥାନ, ଯେଉଁ ଅଞ୍ଚଳରେ ମରୁଡ଼ି ପଡ଼ିଛି, ଚକଡ଼ା ପୋକ ଲାଗିଛି, ସେ ଅଞ୍ଚଳକୁ ଗସ୍ତ କରି ସାରିଲା ପରେ ସବୁଠାରୁ ବଡ଼ ଚର୍ଚ୍ଚିତ ଚାଷୀ ଆତ୍ମହତ୍ୟା ଯେଉଁଟା ପ୍ରସଙ୍ଗ ଧରିଛି, ବୃନ୍ଦା ସାହୁଙ୍କ ଘରକୁ ମଧ୍ୟ ଏ ବରିଷ୍ଠ ସଦସ୍ୟମାନେ, କମିଟିର ସଦସ୍ୟମାନେ ଯିବେ।
ଭାଗଚାଷୀଙ୍କୁ ଫସଲ କ୍ଷତିପୂରଣ ଏବଂ ଋଣ ପ୍ରଦାନ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିନା ଜମିଜମା କାଗଜପତ୍ରରେ କିଭଳି ଋଣ ଦିଆଯାଇପାରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଭାଗଚାଷୀଙ୍କ ପାଇଁ ଆଇନ ନକରି କିଭଳି କ୍ଷତିପୂରଣ ଦେବେ ସରକାର ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଚାଷୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଭଣ୍ଡାଉଛନ୍ତି ବୋଲି ସେ ଅଭିଯୋଗ ବି ଆଣିଛନ୍ତି। ତା ସହିତ ଚାଷୀ ଆତ୍ମହତ୍ୟା ମାନନ୍ତୁ ଏବଂ ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଲେଖାଏଁ କ୍ଷତିପୂରଣ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଭାଗଚାଷୀଙ୍କୁ କ୍ଷତିପୂରଣ ନେଇ ପ୍ରଶ୍ନ ଉଠାଇଛି। ସେହିପରି ଏହି ଅଭିଯୋଗର ଜବାବ ମଧ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ତ ଜମି ଉପରେ ସତ୍ତ୍ୱ ନାହିଁ। ବିନା ମର୍ଟଗେଜରେ କୋଅପରେଟିଭ ଋଣ କେଉଁଠି ଦିଆଯାଏ ମୁଁ ଜାଣିନି, କେଉଁ ଆଇନ ଅଛି ବି ମୁଁ ଜାଣିନି। ଏ ଯଦି ବେଶୀ ଆଇନ ଜାଣିଥିବେ ତାହେଲେ ସେ ଆଇନଟା କୁହନ୍ତୁ, ଏଇ ଆଇନ ବଳରେ ଆମେ କୋଅପରେଟିଭ ଲୋନ୍ ଦେବୁ। ଏବଂ ଏ ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେ ଭାଗ ଚାଷୀକି ସୁରକ୍ଷା ଦେବୁ, ପୋକ ଖାଇକରି ଯାହା ଜମି ନଷ୍ଟ ହୋଇଯାଇଥିବ ତାକୁ ଆମେ କ୍ଷତିପୂରଣ ଦେବୁ, ଏ ଯେଉଁ କହିଛନ୍ତି ଏ ପୁରାପୁରି ଭାବରେ ପ୍ରତାରଣା।
ଭୟଙ୍କର ପରିସ୍ଥିତି ହେଇଛି, ପୋକ ଚାରିଆଡ଼େ ହାହାକାର। ଯେଉଁମାନେ ଭାଗ ଚାଷୀ ତାଙ୍କୁ କ୍ଷତିପୂରଣ ତୁରନ୍ତ ଦେବା ଉଚିତ। ଗ୍ରାମ କମିଟିକି କରିକି ତାରି ଜରିଆରେ, ସରପଞ୍ଚ ଜରିଆରେ ଦେଇଦେବା କରନ୍ତୁ। ସରପଞ୍ଚ ଅଛି, ଗଭର୍ଣ୍ଣମେଣ୍ଟ ୱିଙ୍ଗସ୍ ତଳେ ପଞ୍ଚାୟତ ଅଛି, ସେ ରେକମେଣ୍ଡେସନ କରିବେ, ତାଙ୍କରି ଜରିଆରେ ଦିଅ।
ସେ ସହାୟତା ଦିଆଯାଉଛି, ଆର୍ଥିକ ସହାୟତା, ସେ ଡ୍ରାଉଟ୍ର ଇନପୁଟ୍ ସବସିଡ଼ି ହେଉ ବା ଆମର ଚକଡ଼ା ପୋକର ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ହେଉ ସହାୟତା, ଏ ସମସ୍ତ ସହାୟତା ଫସଲ ହାନି ପାଇଁ ଦିଆଯାଉଛି। ଫସଲ ହାନି କେଉଁଠି ହେଉଛି? ଯିଏ ଚାଷ କରୁଛି ତାର ଫସଲ ହାନି ହେଉଛି। ତେଣୁ ଯିଏ ଚାଷ କରୁଥିବ ସେ ଫସଲ ହାନି ବାବଦରେ କ୍ଷତିପୂରଣ ପାଇବ।
ଜମି ମାଲିକ ଚାଷ କରୁଥିବ ଯଦି ସେ କ୍ଷତିପୂରଣ ପାଇବ, ଯଦି ଆଉ ଚାଷୀ ଚାଷ କରୁଥିବ ସେ କାହାକୁ ଭାଗ ଦେଇଥିବ ତାହେଲେ ସେ କ୍ଷତିପୂରଣ ପାଇବ। ଏଇଟା ଲୋକାଲ ଲେଭେଲ ଏନକ୍ୱାରି କରାହେଉଛି ଏବଂ ଇଏ ସମସ୍ତ ଜିନିଷ ନୀତି ନିୟମ ଅନୁସାରେ ହେଉଛି।
କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଅଭିଯୋଗକୁ ନେଇ ବର୍ଷିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଓଡ଼ିଶାରେ ଚାଷଜନିତ ପ୍ରସଙ୍ଗରେ ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ହେଲେ ସେମାନେ ସମାନ୍ତରାଳ ସରକାର ଚଳାଇଲା ପରି କାର୍ଯ୍ୟ କରୁଛନ୍ତି, ଯାହା ଗଣତନ୍ତ୍ର ପ୍ରତି ବିପଦ ମଧ୍ୟ। କେନ୍ଦ୍ର ସତେ ଯେମିତି ବ୍ୟକ୍ତିଗତ ଟଙ୍କା ଏବଂ ବ୍ୟାଙ୍କରୁ ଆଣି ଦେଉଛି ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ। ଚାଷୀଙ୍କ ସମସ୍ୟାକୁ ନେଇ ସେ ମୁଖ୍ୟମନ୍ତ୍ରୀ କିମ୍ବା ମୋ ସହିତ ଆଲୋଚନା କରନ୍ତୁ ବୋଲି ଦାମ ରାଉତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ଘର ଓଡ଼ିଶାରେ, ଓଡ଼ିଶା ବିଷୟରେ ସେ ଓଡ଼ିଶାରେ ଆଲୋଚନା କଲେ ଭଲ ହେବ। ଦେଢ଼ଶୁର ଭାଇ ବୋହୂ ଆଚରଣ ଏବଂ ସଉତୁଣୀ ପରି କଜିଆ ନ କରନ୍ତୁ ବୋଲି କଟାକ୍ଷ କରିଛନ୍ତି ଡାକ୍ତର ଦାମୋଦର ରାଉତ। ରାଜ୍ୟର ଚାଷୀଙ୍କ ଉପରେ ଚକଡ଼ା ଚଡ଼କ ପଡ଼ିଥିବା ବେଳେ ରୋଗ ପୋକ ନେଇ ରାଜ୍ୟକୁ ଆଗରୁ ସତର୍କ କରାଯାଇଥିଲା ବୋଲି ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହିଥିଲେ।
ତେଣୁ ଏସବୁ ଆରୋପ କରିବାଟା ଏ ସମୟରେ ଚାଷୀମାନେ ଯେତେବେଳେ ଏକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଯେତେବେଳେ ରାଜ୍ୟ ସରକାର ସବୁ ମଧ୍ୟ ଚେଷ୍ଟା କରୁଛନ୍ତି, ସେତେବେଳେ କେନ୍ଦ୍ରର ମନ୍ତ୍ରୀମାନେ ଆସି ଏଭଳି ସବୁ ବୟାନ ଦେଇକରି ଅଯଥା ଅସନ୍ତୋଷ ସୃଷ୍ଟି କରିବା ଉଚିତ ନୁହେଁ। ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ 120 କୋଟି ଟଙ୍କା ପୋକ ଆକ୍ରମଣ ସକାଶେ ଏବଂ 720 କୋଟି ଟଙ୍କା ମରୁଡ଼ି ସକାଶେ ଯେଉଁ ଘୋଷଣା କରି ଯେଉଁ ପ୍ୟାକେଜ ଦିଆହେବ, ସେ ପ୍ୟାକେଜରେ ଋଣ ଦେଲାବେଳେ ସେ 3% ଋଣ ଟିକେ ଆମକୁ ସାହାଯ୍ୟ କରୁନାହାନ୍ତି, ଋଣ ଛାଡ଼ କରିଦେଉନାହାନ୍ତି, ସେତିକି ତ ବହୁତ ହୁଅନ୍ତା। ସେ ଆସିକିରି ଆଲୋଚନା କଲେ ଭଲ ହୁଅନ୍ତା। ସେ ତ ଆଜି ଆଲୋଚନା, ସେ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଘର ଓଡ଼ିଶାରେ ନା ନାହିଁ? ନା ନାହିଁ। ଆଉ ସେ ଓଡ଼ିଶା ବିଷୟରେ ଯାଇକି ତାଙ୍କ ଆଗରେ ଗୁହାରି କରୁଛନ୍ତି, ଏଠି ଆସି କଥାବାର୍ତ୍ତା ହେଉନାହିଁ, ମୁଖ୍ୟମନ୍ତ୍ରୀ ସହିତ କଥା ହେଉନାହାନ୍ତି, ମୋତେ ଡାକି କଥା ହେଉନାହାନ୍ତି। ଦେଢ଼ଶୁର ଭାଇ ମୋ ଭଳିଆ କ'ଣ ହେଉଛନ୍ତି? କେନ୍ଦ୍ର ସରକାର ରାଜ୍ୟଟା କ'ଣ କେନ୍ଦ୍ରଠୁ ଅଲଗା କି? ଏଇଟା ସଂଘୀୟ ବ୍ୟବସ୍ଥା। ରାଜ୍ୟ ସରକାର ସ୍ୱୟଂସମ୍ପୂର୍ଣ୍ଣ, ଗୋଟେ ନିର୍ବାଚିତ ସରକାର, ସେ କାମ କରୁଛନ୍ତି। କେନ୍ଦ୍ର ସରକାର ଦାୟିତ୍ୱ ଅଛି, ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ହେଲା, କୌଣସି ଜାଗାରେ ଆର୍ଥିକ ଅଭାବ ଘଟିଲା, କେନ୍ଦ୍ର ସରକାର ସହାୟତା ନେଇକି ତାଙ୍କ ପାଖରେ ପହଞ୍ଚାଇବା କଥା। ସେଇଟା ନ କରି ଇଏ କ'ଣ ହେଉଛି? ତେଣୁ ଓଡ଼ିଶାର ଚାଷୀଙ୍କର ଯେତେବେଳେ ଅସୁବିଧା ପଡ଼ୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାର ସହାୟତା କରିକି ଆକୁ ସମାଧାନ କରିବାକୁ ଚେଷ୍ଟା କଲେ ସୁନା ପୁଅ ହୁଅନ୍ତେ। ଆଉ ସବୁ ଭଳିଆ କଜିଆ କରି ଲଗେଇବାକୁ ଚେଷ୍ଟା କଲେ କେମିତି?
ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ 12 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତା ସହିତ 15 ତାରିଖରୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇ 18 ତାରିଖ ଯାଏଁ ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଏହି ଅଦିନିଆ ବର୍ଷା ଚାଷ ପାଇଁ ଅନୁକୂଳ ନୁହେଁ। ଅମଳ ହେବାକୁ ଥିବା ଧାନ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗୋଟିଏ ପଟେ ଚକଡ଼ା ପୋକ ଦାଉରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଚାଷୀ ଘାଇଲା ହୋଇଥିବା ବେଳେ ବର୍ଷା ହେଲେ ବଞ୍ଚିଯାଇଥିବା ଫସଲ ମଧ୍ୟ କ୍ଷତି ଘଟିବ ବୋଲି ଅନୁମାନ କରାଯାଉଛି। ବର୍ଷାକୁ ଦୃଷ୍ଟିରେ ରଖି କୃଷିମନ୍ତ୍ରୀ କହିଛନ୍ତି ଯେ ଅବସ୍ଥା ଦେଖି ବ୍ୟବସ୍ଥା ହେବ।
ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହୁଛି। ଆଉ ସେଠି ମଧ୍ୟ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପରିଭାଗକୁ 4.5 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସେ ସିଷ୍ଟମ ଯାହା ଇଣ୍ଡିକେଟ୍ କରୁଛି, ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ। ତା ପାଖକୁ ଲାଗି ଯେଉଁ ରହିଛି ଆମର ଯେଉଁ ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି କହିପାରନ୍ତି ଫୁଲବାଣୀ, କଳାହାଣ୍ଡି, ନୟାଗଡ଼, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ପାଟରେ ବର୍ଷା ହେଲେ ବର୍ଷାର ପରିମାଣ ଏତେ ଅଧିକ ନ ହୋଇପାରେ। ଯାହା ଆପାତତଃ ସିଷ୍ଟମ ଜଣାପଡ଼ୁଛି, ସେ ଲଘୁଚାପ କ୍ଷେତ୍ର ଆଲଙ୍ଗ ଦି କୋଷ୍ଟ ମୁଭମେଣ୍ଟ କରିବାର ସମ୍ଭାବନା ଅଛି। ସେମାନେ ଯେଉଁ ଆମର ଯେଉଁ ଧାନ ପାଚିବା ଅବସ୍ଥା ରହିଛି, ଯଦି ସେମାନେ ଧାନ କାହାର ବିଲରେ ଥାଏ କଥା, ସେ ଅନୁସାରେ ସେମାନେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବେ, କାରଣ ବର୍ଷା ହେଲେ ଯେଉଁ ଧାନଟା ପାଚି ଯାଇଥିବ ଖରାପ ହୋଇପାରେ।
ଚାଷ ଉପରେ କି ପ୍ରତିକୂଳ ଅବସ୍ଥା ପଡ଼ିବ, ପାଚି ଯାଇଥିବା ଫସଲ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ, ତାକୁ ଦୃଷ୍ଟିରେ ରଖି ସେଇ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି। କ'ଣ କରାଯିବ? ବର୍ଷା ନ ହୋଇ ବି ପାରେ, ପାଣିପାଗ ସମ୍ବାଦ ସବୁବେଳେ ତ ଠିକ୍ ନୁହଁ। ତେଣୁ ତଥାପି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରସ୍ତୁତ ହେଉଛନ୍ତି ଏବଂ ବିଭାଗୀୟ ଅଫିସରମାନେ ସେ ବାବଦରେ ତତ୍ପରତା ପ୍ରକାଶ।
କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଅଣ୍ଡାମାଡ଼ର ଧମକ। ଦାମ ତାଙ୍କ ତୁଣ୍ଡରେ ଲଗାମ ନଦେଲେ ଅଣ୍ଡାମାଡ଼ କରାଯିବ ବୋଲି ଧମକ ଦେଇଛି ବିଜେପି ଓବିସି ସେଲ୍। ଆଜି ଭୁବନେଶ୍ୱରରେ ଆୟୋଜିତ ବିଜେପିର ଓବିସି ସେଲ୍ ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅବସରରେ ଏଭଳି ଏକ ଧମକ ଦେଇଛନ୍ତି ମୋର୍ଚ୍ଚାର ସଭାପତି କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏନେଇ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବିଭିନ୍ନ ସମୟରେ ଦାମଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଉଛି।
ଯେ ଯଦି ଦାମ ରାଉତ କୌଣସି ବି ଜିଲ୍ଲାକୁ ୟା ପରେ ଯିବେ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଣ୍ଡାମାଡ଼ ହେବ। ସେ ଯେଉଁଭଳି ଭାବରେ ନାରୀମାନଙ୍କୁ, ଏ ଜାତିର, ଏ ଓଡ଼ିଆ ଜାତିର ନାରୀମାନଙ୍କୁ ଅସମ୍ମାନ କରିଛନ୍ତି।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ହାଇକୋର୍ଟ ଆଗରେ ଚାଲିଛି ଗଣଧାରଣା। ଧାରଣାରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ସମେତ ବହୁ ସାମାଜିକ ସଂଗଠନ ଏବଂ ଲୋକପ୍ରତିନିଧି। ହାଇକୋର୍ଟ ସମ୍ମୁଖ ବେଲଭ୍ୟୁରେ ଚାଲିଛି ଏହି ଧାରଣା। ଏଥିରେ ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନ, ଶ୍ରମିକ ସଂଗଠନ, ମହିଳା ସଂଗଠନ, ନିର୍ବାଚିତ ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। ଏପରିକି ସେମାନଙ୍କର ଏକ ପ୍ରତିନିଧି ଦଳ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆମେ ସବୁ ଝାରସୁଗୁଡ଼ାରୁ ଆସିଛୁ। ଆଉ ଏଇ ଯେଉଁ ହାଇକୋର୍ଟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବାର କଥା, କାରଣ ଆମେ ସମସ୍ତେ ଓଡ଼ିଶାବାସୀ, ଆମର ଓଡ଼ିଶାବାସୀମାନଙ୍କ ସହିତ କାହିଁକି ଏପରି ଅନ୍ୟାୟ କରାଯାଉଛି?
ହାଇକୋର୍ଟ ରିପୋର୍ଟ ଦେବା ଦରକାର ଗୋଟେ କେନ୍ଦ୍ର ସରକାରକୁ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ, ବା ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ହାଇକୋର୍ଟ ବେଞ୍ଚ ପାଇଁ, ସେ କଥା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ତେଣୁ ଆମର ଦାବି ହେଲା ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ହାଇକୋର୍ଟ ତୁରନ୍ତ ରିପୋର୍ଟ ଦେଇ ଏ ବାବଦରେ ଗୋଟେ ସ୍ଥାୟୀ ନିଷ୍ପତ୍ତି ଦରକାର। ଏ ଦାବି ହେଉଛି ପଶ୍ଚିମ ଓଡ଼ିଶାର ଜନତାର ଦାବି, ଏଥିରେ ରାଜନୈତିକ କୋଣ ନାହିଁ, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଜନତାଙ୍କର।
ଏଟା ଆଜିର ଲଢ଼େଇ ନୁହେଁ, 60 ବର୍ଷ ହେଲା ଲୋକ ଲଢ଼େଇ କରି ଆସୁଛନ୍ତି। କିନ୍ତୁ କେନ୍ଦ୍ରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବା ପରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠାର ସତ୍ୟତା ଅନୁଭବ କରି ସେ ଗୋଟେ ରିପୋର୍ଟ ମାଗିଲେ। ରିପୋର୍ଟରେ ମାନ୍ୟବର ହାଇକୋର୍ଟକୁ ରିପୋର୍ଟ ମାଗିଛନ୍ତି ଏବଂ 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ସେ ଲେଖିଥିବା ବେଳେ ଆଜି 3 ବର୍ଷ ହେଇଗଲାଣି, ହାଇକୋର୍ଟ ରିପୋର୍ଟ ଦେଇନାହାନ୍ତି, ଯେଉଁଥିକି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା।
ରାଜ୍ୟ ସରକାରଙ୍କୁ ତଟ ସୁରକ୍ଷାର ଚିନ୍ତା। ସମୁଦ୍ରପଟୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଗକୁ ହେବ ମିଳିତ ମକ୍ ଡ୍ରିଲ୍। ଆଜି ସଚିବାଳୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହି ମକ୍ ଡ୍ରିଲ୍ରେ ପଶ୍ଚିମବଙ୍ଗ ସହିତ ଓଡ଼ିଶା ତଟ ସୁରକ୍ଷା ବାହିନୀ, ମେରାଇନ୍ ପୋଲିସ ସାମିଲ ହେବେ। ଏହି ମକ୍ ଡ୍ରିଲ୍ର ନାଁ ରହିବ ସାଗର କବଚ। ତା ସହିତ ରେଡ୍ ଫୋର୍ସ ନାମକ ଏକ ଟିମ୍ ମଧ୍ୟ ଗଠନ କରାଯିବ।
ଆମର ପ୍ରତ୍ୟେକ ବର୍ଷ ଆମେ କିଛି ବର୍ଷ ହେଲାଣି ବର୍ଷକୁ ଦୁଇଥର ଏକ୍ସରସାଇଜ କରୁଛୁ, ମାନେ ଜଏଣ୍ଟ ଏକ୍ସରସାଇଜ କରୁଛୁ। ଏଇ ବର୍ଷ ଏଇ ଯେଉଁ ଏକ୍ସରସାଇଜଟା, ସାଗର କବଚ ଏକ୍ସରସାଇଜଟା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଭିତରେ ଆମେ ଗୋଟେ ପ୍ରାୟ ରିଏଲିଷ୍ଟିକ୍ ଏକ୍ସରସାଇଜ କରିବାକୁ ଯାଉଛୁ। ଆଗାମୀ 7-8 ଦିନ ଭିତରେ ଗୋଟେ ସିମୁଲେଟେଡ୍ ଟେରରିଷ୍ଟ ଆଟାକ୍ ହେବ। ତ ଆମର ଯେଉଁ navy, coast guard, marine police force, ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରିଜ୍ ଡିପାର୍ଟମେଣ୍ଟ, ଜିଲ୍ଲା ଆଡମିନିଷ୍ଟ୍ରେସନର ବିଭିନ୍ନ ଏଜେନ୍ସି, ସମସ୍ତଙ୍କର ସହଯୋଗରେ ସେଇ ଯେଉଁ ରେଡ୍ ଫୋର୍ସେସ୍ ତା ନାଁ ଦିଆହେଇଛି, ସେ ରେଡ୍ ଫୋର୍ସେସ୍ ଯେଉଁମାନେ ଆମ ପ୍ରଦେଶ ଭିତରେ ପଶିବାକୁ ଚେଷ୍ଟା କରିବେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
और आज जो हम यहाँ पे मिले हैं वो मीटिंग हुई है जिसपे सारे स्टेक होल्डर्स आज आए थे और उनको उनके एसओपीज़ को बताया गया था और एक्सरसाइज सेटिंग्स के बारे में बात हुई कि तैयारी क्या होनी चाहिए। तो आज उसी ज़रिए से हम लोग यहाँ पे आए थे। हम वेस्ट बंगाल से आ रहे हैं और यहाँ पे उड़ीसा गवर्नमेंट, ये जो एक्सरसाइज है ये हर साल में दो एक्सरसाइज ऐसा होता है जिसमें एक इंडिविजुअल होता है और एक कंबाइंड होता है। So this is basically aim toward the combined security of the coastal vast coast line.
ଥମୁନାହିଁ ଦାଦନ ଚାଲାଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେଇକେଲା ଗାଁରୁ 35 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ଏଥିସହିତ ଜଣେ ଦାଦନ ଦଲାଲଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି। ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯିବା ପାଇଁ ଯୋଜନା କରାଯାଇଥିବା ବେଳେ ଖବର ପାଇ ତୁରନ୍ତ ପଦକ୍ଷେପ ନେଇଥିଲା ପୋଲିସ। ସୂଚନା ଅନୁଯାୟୀ ଲୋଇସିଙ୍ଗା ବ୍ଲକ ସିଙ୍ଗାଦି ମୁଣ୍ଡା ଗାଁର 35 ଜଣ ଶ୍ରମିକଙ୍କୁ ଦଲାଲ ଜଣକ ପ୍ରଲୋଭନ ଦେଖାଇ ସୁଲେଇକେଲା ଗାଁରେ ରଖିଥିଲା। ସେମାନଙ୍କୁ ହାଇଦ୍ରାବାଦ ପଠାଇବା ପାଇଁ ଯୋଜନା କରିଥିଲା ସମ୍ପୃକ୍ତ ଦଲାଲ। ଏନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରିବା ସହିତ ଦାଦନ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରିଛି। ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ଗତକାଲି ଘନ ଘନ ବୈଠକ ଏବଂ ଆଲୋଚନା ସତ୍ତ୍ୱେ ଶିକ୍ଷକଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। କାଲି ଆନ୍ଦୋଳନରତ ଶିକ୍ଷକଙ୍କୁ ଡାକି ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଦାବି ପୂରଣ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ ଶିକ୍ଷା ସହାୟକ ସଂଘ ଏବଂ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଅଡ଼ି ବସିଥିଲେ। ଫଳରେ ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ 3 ଦଫା ଦାବିକୁ ନେଇ ଲୋୟର ପିଏମ୍ଜିରେ ଧାରଣାରତ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। 2200ରୁ 2800 ଗ୍ରେଡ୍ ପେ ପ୍ରଦାନ, ଶିକ୍ଷା ସହାୟକ ପଦବୀ ଉଚ୍ଛେଦ କରି ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ଆଦି ପ୍ରମୁଖ ଦାବି ପ୍ରସଙ୍ଗ ନେଇ ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ପରେ ଶିଶୁ ଦିବସ ପାଳନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ଗଣମାଧ୍ୟମକୁ ସଂଘର ସଭାପତି ସୂଚନା ଦେଇଥିଲେ। କିନ୍ତୁ ସଂଘର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ସଂଘର ଅନ୍ୟ ସଦସ୍ୟମାନେ ବିରୋଧ କରିଥିଲେ। ତା ସହିତ ସଭାପତିଙ୍କ ଇସ୍ତଫା ଦାବି ମଧ୍ୟ କରିଥିଲେ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା।
ପ୍ରମୁଖ ତିନୋଟି ଦାବି ଉପରେ ପୁଣି ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ବି ସହୃଦୟତାର ସହିତ ଆଲୋଚନା କଲେ ଯେ ମୁଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ପୁନର୍ବାର ପୁଣି ଆଲୋଚନା କରିବୁ। ଆମର ଯେଉଁ ଅନ୍ୟ ନେତୃତ୍ୱ ସମସ୍ତେ ତ ଏତିକି ନୁହନ୍ତି, ଦୁଇଟା ସଂଘ ଏଠି ଅଛି ଯେ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଆମର ଏଇ ପ୍ରତିଶ୍ରୁତି ନୁହେଁ, ଏଇଟା ଆଇଦର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ।
ଶିକ୍ଷକମାନଙ୍କ ମନରେ ଭାରି କଷ୍ଟ ଯେ ସରକାର ତାଙ୍କ କଥା ଶୁଣିବା ପରିବର୍ତ୍ତେ, ତାଙ୍କ ଦୁଃଖରେ ସାମିଲ ହେବା ପରିବର୍ତ୍ତେ, ତାଙ୍କର ଦୁଃଖର ସମାଧାନ କରିବା ପରିବର୍ତ୍ତେ ତାଙ୍କ ଭିତରେ ବିଭାଜନ କରିବାର ଚେଷ୍ଟା କରୁଛନ୍ତି।
ସେମାନେ ବସିବା ପାଇଁ ନିଷ୍ପତ୍ତି କଲେ। ମୁଁ ସେ କଥା କହିଲେ, ତୁମେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ବାତାବରଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଥାନ୍ତା, ସରକାର ଟିକେ ଭଲ ଦୃଷ୍ଟିରେ ଦେଖିଥାନ୍ତେ। ତଥାପି ଆମେ ଆମ କାମରୁ ହଟିନୁ। ଆମେ 13, 17 ଯେଉଁ ମିଟିଂ କୁହାହେଇଛି, ସରକାର ଲେଭେଲରେ ସେ ମିଟିଂ ହେବ, ନିଷ୍ପତ୍ତି କରିବା ପାଇଁ ଆମେ ଚେଷ୍ଟା କରୁ। ସରକାର କୌଣସି ବିଭେଦରେ ବିଶ୍ୱାସ କରନ୍ତିନି। ସରକାର ଶିକ୍ଷକମାନେ ଏକାଠି ରୁହନ୍ତୁ, ପାଠପଢ଼ା ଭଲ ହଉ, ଶିକ୍ଷାର ବାତାବରଣ ରହୁ, ଏକଥା ଚାହାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତା ବିଦେଇପୁର ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ଭଦ୍ରକାଳୀ ସାହିର ନିରଞ୍ଜନ ସ୍ୱାଇଁ। ସେ ଭଦ୍ରକରେ ଥିବା ଏକ ଲୁଗା ଦୋକାନରେ କ୍ୟାସ୍ କଲେକ୍ଟର ଭାବରେ କାମ କରୁଥିଲେ। ଗତକାଲି ନିରଞ୍ଜନ ଟଙ୍କା ଆଦାୟ କରିବାକୁ ବାସୁଦେବପୁର ଆସି ଆଉ ଫେରିନଥିଲେ। ଆଜି ତାଙ୍କ ମୃତଦେହ ଏକ ପଡ଼ିଆରୁ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ନିରଞ୍ଜନଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏନେଇ ମେରାଇନ୍ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବସ୍ ଧକ୍କାରେ ଜଳିଗଲା ମୋଟରସାଇକେଲ, ହୁତୁହୁତୁ ହୋଇ ଜଳିଗଲା ବାଇକ୍। ବାଇକ୍ ଆରୋହୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଗୁଞ୍ଜୁସାହି ଛକରେ। ବାରିପଦାରୁ ମୋରଡ଼ା ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ସାଙ୍ଗେ ସାଙ୍ଗେ ବାଇକ୍ରେ ନିଆଁ ଲାଗିଯାଇଥିଲା। ବାଇକ୍ ଚାଳକଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ରହିଛି। ଥମୁନାହିଁ ଦାଦନ ଚାଲାଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେଇକେଲା ଗାଁରୁ 35 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ଏଥିସହିତ ଜଣେ ଦାଦନ ଦଲାଲକୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି। ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରାଯାଇଥିବା ବେଳେ ଖବର ପାଇ ତୁରନ୍ତ ପଦକ୍ଷେପ ନେଇଥିଲା ପୋଲିସ। ସୂଚନା ଅନୁଯାୟୀ ଲୋଇସିଙ୍ଗା ବ୍ଲକ ସିଙ୍ଗାଦି ମୁଣ୍ଡା ଗାଁର 35 ଜଣ ଶ୍ରମିକଙ୍କୁ ଦଲାଲ ଜଣକ ପ୍ରଲୋଭନ ଦେଖାଇ ସୁଲେଇକେଲା ଗାଁରେ ରଖିଥିଲା। ସେମାନଙ୍କୁ ହାଇଦ୍ରାବାଦ ପଠାଇବା ପାଇଁ ଯୋଜନା କରିଥିଲା ସମ୍ପୃକ୍ତ ଦଲାଲ। ଏନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରିବା ସହିତ ଦାଦନ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରିଛି।